ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜଏଲ୍ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଆଜି ଆମେ ଆସିଯାଇଛୁ ଆପଣଙ୍କୁ ରଙ୍ଗୀନ ଆଉ ୟୁନିକ୍ ମାଛ ସବୁ ଦେଖିବା ପାଇଁ। ଆଉ ମୋ ପଛରେ ଦେଖନ୍ତୁ, କେତେ ସାରା ମାଛର ଟ୍ୟାଙ୍କ ଅଛି। ଆଉ ଏଇ ଫୁଲରେ ଗୋଟେ ସରପ୍ରାଇଜ୍ ଆଉ ଗୋଟେ ଖେଳ ବି ଅଛି, ତ ମୁଁ ଆପଣଙ୍କୁ ଦେଖିବି ସେ। ତ ମୁଁ ଏବେ ଡ୍ରାକୁଲା। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ନହେଲେ ଘରେ ଆସିକି ଖାଇଯିବି। ତ ଏବେ ଏଇ ଫୁଲଟାକୁ ଆମେ ଖୋଲିବା। ନଖ ଗୁଡ଼ା ବଡ଼ ବଡ଼, ଖୋଲି ବି ହେଉନି। ଆଉ ଏଇଠି ଯେଉଁ ଆପଣ ଦେଖୁଛନ୍ତି ଟିକି ଟିକି ଫୁଲ ଭିତରେ, ଏଇଗୁଡ଼ାରେ ଖେଳନ୍ତି କୁକୁଡ଼ା ଲଢ଼େଇ। ଏହାକୁ ଛିଡ଼େଇବା। ତ ଏଇଟା ଏମିତି ଧରନ୍ତି, ମୋର ଯେଉଁଟାକି ଭାଙ୍ଗିଗଲା। ଆଉ ଗୋଟେ ଛିଡ଼େଇବା। ଅନଲିମିଟେଡ଼ ଏଠି। ତ ଏଇଠି ଏମିତି ଲଢ଼େଇ ଲାଗନ୍ତି, ଯାହାର ଆଗ ଛିଡ଼ିଗଲା ସିଏ ହାରିଗଲା। ତ ଏଠି ମୁଁ ଜିତି ଯାଇଛି, କାହିଁକିନା ମୋର ଛିଡ଼ିନି। ଏବେ ଆର କିଛି କାମ ନାହିଁ। ଆଉ ମୋର ଏବେ ଦୁଇଟା ନଖ ଅଛି। ଆର ବହୁତ ପାୱାର। ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ନହେଲେ। ତ ଆମ ଡେଷ୍ଟିନେସନ୍ ପୂର୍ବରୁ ଆମେ ଦେଖାଗଲୁ ଗୋଟେ ବିଶାଳ କାୟ ନନ୍ଦୀ। ଏଇ ଦେଖନ୍ତୁ, ଆମ ସାଇଜଟା ଖାଲି ଦେଖନ୍ତୁ। ଏଇଟା ମୁଁ ଆଉ ଏଇ କେତେ ବଡ଼ ନନ୍ଦୀଙ୍କ ମୂର୍ତ୍ତିଟା ଏଇଠି ଅଛି। ସେ ପୁରା ଲକେଟ୍ ମକେଟ୍ ପିନ୍ଧିକି ପୁରା ରାଜା ଭଳିଆ ମୂର୍ତ୍ତି ବସିଛନ୍ତି। ବଢ଼ିଆ ସୁନ୍ଦର ହେଇଛି ରାସ୍ତା ମଝିରେ ଏ ମୂର୍ତ୍ତିଟା। ଖରା ହଉଥିଲା, ମୋ ଝାଳ ଝାଳ ପୁରା ବାହାରିକି ପୁରା ଓଦା ହେଇଗଲିଣି। ମୁଁ ରାସ୍ତା ପାଇଲିନି, ଚାରିଆଡ଼େ ବୁଲି ବୁଲାକି ରାସ୍ତା ତାପରେ ବନ୍ଦ ଥିଲା। ତାପରେ ବି ଆମେ ଆସିଗଲେ, କାହିଁକିନା ଆପଣଙ୍କୁ ଦେଖେଇବା ଆମେ ଏଇ ଭିଡ଼ିଓଟା। ତ ଏତେ ଆମେ କଷ୍ଟ କଲେ, ଆପଣ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ହେଲା ସେଇ ରଙ୍ଗୀନ ମାଛ ଫାର୍ମଟା। ତ ଫାଇନାଲି ଆମେ ଅର୍ଣ୍ଣାମେଣ୍ଟାଲ ଆକ୍ୱାକଲଚର ଫିଲ୍ଡକୁ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଭିତରକୁ ଯିବା। ତ ପାଇଁ ଛତା ବନ୍ଦ କରିବା ପାଇଁ ପଡ଼ିବ, ଟିକେ ଖରା ପାଣି ମାଛ। ତ ଏଇଠି ଟ୍ୟାଙ୍କରେ ଏଇଠି ଲକ୍ଷାଧିକ ମାଛ ଛୁଆ ସବୁ ହେଇଯାଇଛି। ଆଉ ଏଇଠି କଣ ଭାସୁଛନ୍ତି ଏମିତି। ଆଉ ଏଇଠି ସ୍ନେଲ୍ ବି ଅଛି ତଳେ, ଏଇଠି ସାଇଡ଼ରେ ଲାଗିଛି ସ୍ନେଲ୍। ସ୍ପଟେଡ୍ ମଲିର ମଦର ଫାଦର ସବୁ ଏଇଠି ଅଛନ୍ତି। ଆଉ ସେପଟେ ଛୋଟ ତାଙ୍କର ବେବି ଗୁଡ଼ା ଅଛନ୍ତି। ଆଉ ଏଇଠି କିଛି କିଛି ବେବି ଗୁଡ଼ା ରହିଯାଇଛନ୍ତି। ଭାଇ, କେତେ ସୁନ୍ଦର ଦେଖାଯାଉଛନ୍ତି ଭାଇ! ଗୋଲ୍ଡ ଫିସ୍ କେତେ ସୁନ୍ଦର ହେଇଛି, ବଡ଼ ବଡ଼ ଗୋଲ୍ଡ ଫିସ୍। ତ ଦେଖନ୍ତୁ, ଏଇ ଟ୍ୟାଙ୍କରେ ପୁରା ଫୁଲ୍ ଅଫ୍ ମଲି। କେତେ ମଲି ଅଛନ୍ତି ଏଠି, ସ୍ପଟେଡ୍ ମଲି, ମିକି ମାଉସ୍ ମଲି। ତ ଏଇଟା କୋଉ ମାଛ?
ଇଏ ଚିକଲେଟ୍, ଏଇ ଯେଉଁ ବାନାନା ଚିକଲେଟ୍ ହେଲା। ଆଙ୍କ ପାଟିରେ ସବୁ ଅଣ୍ଡା ରୁହେ। ତାପରେ ଛୁଆ ବାହାରିଲେ ଅଲଗା ଟାଙ୍କିକି ସିଫ୍ଟ ହୁଅନ୍ତି। ଛୁଆ କାଢ଼ିକି ଆଙ୍କଠୁ ଛୁଆ କାଢ଼ିକି ଅଲଗା ଜାଗାକୁ ସିଫ୍ଟ ହୁଅନ୍ତି। ଆଉ ଏଇ ମାଛଟାକୁ ଦେଖିବ, ଦିନ ତଳେ ବଦଳେଇ ଦେଇଛି, ତା ଛୁଆ ସବୁ କାଢ଼ି ଦେଇଛି।
ହଁ, ପ୍ରାୟ ଥାଇପାରେ ନା। ଆଉ ପାଟି ଭିତରେ ନା?
ଆଙ୍କର ଏଇ ଯୋଉ ଅରହିଟାକୁ ଏ ଦେଖୁଛ, ଆଙ୍କ ପେଟରେ ଅଣ୍ଡା ଅଛି ହେଲା, ଅଣ୍ଡା ଅଛି। ତାର 7-8 ଦିନ ପରେ ତାଙ୍କ ପାଟିକି ଅଣ୍ଡା ସବୁ ନେଇ ଆସନ୍ତି। ତାପରେ ଛୁଆ ହେଇଯାଆନ୍ତି। ଛୁଆ ହେଲା ହଁ, ଛୁଆ ଗୁଡ଼ାକୁ କଢ଼ାଯାଏ।
ତାପରେ ଆମକୁ ଅଲଗା କରିଦିଅନ୍ତି। ଏବେ ଆଉ ଗୋଟେ ମାଛ ଧରୁଛନ୍ତି ଆଣ୍ଟି। ଇଏ ଭାଇ!
ଇଏ ହେଲା ପାଉଡର।
ବଢ଼ିଆ ଦେଖାଯାଉଛି। କଣ ନା?
ପାଉଡର ବୋଧେ ଆଙ୍କ ନାଁ।
ଓହୋ, ତ ଏଇ ମାଛର ନାଁ ପାଉଡର ବ୍ଲୁ। ଭାଇ, ପାଉଡର ବ୍ଲୁ ଚିକଲେଟ୍ ଗୁଡ଼ା ବଢ଼ିଆ ଦେଖାଯାଉଛନ୍ତି। ବ୍ଲୁ କଲର୍, ପୁରା ଲାଇଟ୍ ବ୍ଲୁ। ଆଙ୍କ ମାଛରେ, ଆଙ୍କ ପାଟିରେ ବି ଛୁଆ ନାହାନ୍ତି?
ଆଙ୍କର ପାଟିରେ ଅଣ୍ଡା ନାହିଁ। ସେପଟରେ ଦେଖି ଯାଉଛି ବ୍ରିଡର ଟାଙ୍କିରେ ଏସବୁ ବିକ୍ରି।
ତ ଆପଣ ଯେତିକି ମାଛ ଦେଖିଲେ, ୟେଲୋ ବାନାନା ଚିକଲେଟ୍ ଆଉ ଏଠି ବ୍ଲୁ ପାଉଡର ଚିକଲେଟ୍, ଏଗୁଡ଼ା ସବୁ ସେଲ୍ ପାଇଁ ଅଛି। ତ ଏମାନେ ତାଙ୍କର ବ୍ରିଡର ନା?
ଆଜ୍ଞା।
ଏମାନେ ତାଙ୍କର ସବୁ ମଦର ଫାଦର। ଆଉ ଏଠିକାର ଯିଏ କେୟାର ଟେକର, ଇଏ ସବୁ ଦାୟିତ୍ୱ ନିଅନ୍ତି ଟ୍ୟାଙ୍କର ସବୁ ମାଛ ଯେତେ ବି ଅଛନ୍ତି। ଆଉ ଆଙ୍କ ନାଁ ମିନି। ତ ମିନି ଆଣ୍ଟି, ଏଇ ମାଛଟା କେଉଁ ମାଛ?
ଚିକିଲେଟି।
ହଁ।
ଚିକିଲେଟି ବାନାନା, ବାନାନା ଚିକିଲେଟି। ଆଙ୍କର ସବୁ ମାନେ ସେପଟୁ ଇଏ ହେଉଛନ୍ତି, ଛୁଆ ବାହାରୁଛନ୍ତି, ଏପଟେ ସବୁ ପଡ଼ୁଛନ୍ତି।
ଆଉ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି ମାଛ। ଜାଲ ଆଣିଛନ୍ତି ଆମ ତ ଦେଖନ୍ତୁ, ଏଇମାନେ ହେଉଛନ୍ତି ବ୍ରିଡର।
ତାଙ୍କ ପାଟିରେ ସବୁ ଛୁଆ ରଖନ୍ତି।
ଏମାନେ ସବୁ ମଦର ଫାଦର ବ୍ଲୁ ପାଉଡର ଚିକଲେଟ୍। ଏମାନେ ତାଙ୍କଠୁ ବହୁତ ବଡ଼ ବଡ଼।
ଏଇ ତାଙ୍କ ପାଟିରେ ସବୁ ଅଣ୍ଡା ରହିଥାଏ।
ୟାଙ୍କରି ପାଟିରେ ଅଛି ଛୁଆ। ଏଇ ୟୁନିକ୍ ମାଛଟା, ଆଉ କଲର୍ ବି ପୁରା ମସ୍ତ ହେଇଛି ଏଇ ଟ୍ୟାଙ୍କରେ ମାଛ ଗୁଡ଼ା।
ଦେଖିଲେ?
ହୁଁ।
ଆପରେ ଛୁଆ ବାହାରେ, ଛୁଆ ହେଲା ପରେ ପୁଣି କଡ଼ା ଯାଇକି ଅଲଗା ଟାଙ୍କିରେ ପଡ଼ନ୍ତି।
ତ ଏଇଟା ଆଉ ଗୋଟେ ଟ୍ୟାଙ୍କ। ଆଉ ଏଇ ମାଛ ନାଁ କ'ଣ ଆଣ୍ଟି?
ଜେବ୍ରା।
ଜେବ୍ରା। ହଁ, ତାଙ୍କର ଷ୍ଟ୍ରାଇପ୍ ଅଛି ତାଙ୍କର ବଡିରେ।
ଚିକଲେଟ ଜେବ୍ରା।
ସମସ୍ତେ ଏଇଠି ଡେଉଁଛନ୍ତି ଜାଲରେ ଆଉ ଧରିକି ଦେଖିଲେ।
ଇଏ କିନ୍ତୁ କରରେ ଅଣ୍ଡା ଦିଅନ୍ତି। ଅଣ୍ଡା ଦେଲା ପରେ ଯେଉଁ ଅଣ୍ଡା ପାଇଁ ଅଲଗା ହୁଅନ୍ତି, ମେଲ୍ ଫିମେଲ୍।
ଓହୋ।
ଅଲଗା ରହିବେ, ଅଲଗା ରହିଲେ ଛୁଆ ଦେବେ।
କରିଦିଅନ୍ତି।
ଆଉ ଏଠି ସେ ମେଲ୍ଟାକୁ ପଶି ଯାଇଛନ୍ତି, ମେଲ୍ ନା ଫିମେଲ୍ ଏଠି ପଶି ଯାଇଛନ୍ତି ସବୁ। ମାନେ ଏମିତି ଟାଙ୍କିରେ ମେଲ୍ ଫିମେଲ୍ ଅଲଗା ରଖିଲେ ଛୁଆ ଠିକ୍ରେ ଦେଇପାରିବେ। ଆଉ ଏଠାଠି ପକେଇଦେଲେ ସେମାନେ ଇଏ ଛୁଆ ଦେଲେ ତ ସିଏ ଖାଇଦେଲେ ଅଣ୍ଡା ସବୁ, ଏଇଆ। ଆଉ ସେଥିପାଇଁ ମେଲ୍ ଫିମେଲ୍ ଅଲଗା ରଖାଯାଏ। ଯେଉଁ ସେଠି ଅରେଞ୍ଜ ଦେଖିଲେ ଛୁଆ ଗୁଡ଼ାଙ୍କୁ, ତାଙ୍କ ବିଡ଼ରେ।
ତ ଏଇଟା ହେଲା ଆଉ ଗୋଟେ ଟ୍ୟାଙ୍କ। ଆଉ ଆଣ୍ଟି ଏବେ ମାଛ ଧରୁଛନ୍ତି। ଦେଖିବା ଭିତରେ କ'ଣ ମାଛ ଅଛି।
ଏଥିରେ ମିଶା ଅଛନ୍ତି।
ହଁ, କ'ଣ କ'ଣ ମାଛ?
ଟେକ୍ସାସ୍, ଇଏ ହେଲା ଟେକ୍ସାସ୍।
ଟେକ୍ସା।
ହୁଁ।
ଆଉ ଏଇ ଗୋଲ୍ଡେନ୍ ଗୁଡ଼ା?
ଏଇଟା କଲେ କୋଉଠି ଗଳିଗଲା।
ଏଇ ଗୋଲ୍ଡେନ୍?
ସିଲଭାନିଆ।
ସିଲଗାନିଆ।
ସିଲଭାନିଆ।
ଓହୋ, ଟେକ୍ସା ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
ଏଇଟା ଲମ୍ବ ଇଏ ସର୍ଟ ବଡି ବା, ଆଙ୍କ ନାଁ ହେଲା ସର୍ଟ ବଡି। ସେମାନେ ଏଇ ଗୋଟେ ଇଏରୁ ନି ବାହାରନ୍ତି, ଲଙ୍ଗ ଆଉ ସର୍ଟ ବାହାରନ୍ତି, ଆଉ ଏମିତି ସବୁ ମିଶା ହେଇକି ବାହାରନ୍ତି। ଆଉ ମେଲ୍ ଫିମେଲ୍ ଦୁଇଟା ସେପଟରେ ଅଛନ୍ତି।
ଆଣ୍ଟି ଏବେ ଆଉ ଗୋଟେ ଟ୍ୟାଙ୍କରୁ କାଢୁଛନ୍ତି ମାଛ। ପଳେଇଲେ ମାଛ। ହବ ହବ, ବାହାରିବେ, ଦିନେ ନା ଦିନେ ବାହାରିବେ। ଦେଖିବା ଏ ଟ୍ୟାଙ୍କରେ କୋଉ ମାଛ ସବୁ ଅଛନ୍ତି। ବାହାରିଲେ? ହଁ, ବାହାରିଲେ, ଅଳ୍ପ ବାହାରିଲେ।
କୁଆଡ଼େ ପଳେଇଲେ ସବୁ?
ସବୁ ପୁଣି ପଳେଇଲେ। ଗରମ ହଉଛି, କେହି ଉପରକୁ ଆସୁ ହିଁ ନାହାନ୍ତି, ସବୁ ପାଣି ଭିତରେ ରହୁଛନ୍ତି। ଦେଖିବା, ଏଇଥର ଟ୍ରାଏ କରୁଛେ ଆମେ। ଏଇଥର ଟ୍ରାଏରେ ଦେଖିବା ବାହାରୁଛି କି ନାହିଁ ମାଛ। ଏଇଥର ଟ୍ରାଏରେ ବାହାରିଯିବ ମତେ ଲାଗୁଛି, ମୋ ଗଟ୍ ଫିଲିଂ କହୁଛି। ବାହାରିଲା, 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 ବାହାରିଲା। କେତେ ପୋପଟ ହଉଛି ଆମର, ପୋପଟ ହେଇ ଚାଲିଛି, ତଥାପି ଅଳ୍ପ ବାହାରିଲା। ଆଉ ଏଠି ବହୁତ ଶିଉଳି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ମାଛ ଗୁଡା। ଏ ମାଛ ଗୁଡାର ନାଁ କଣ?
ଇଏ ଲଙ୍ଗ ବଡି।
ଲମ୍ବଡି।
ହୁଁ।
ଓହୋ। ତ ଏଇଠି ତ ରେଡ୍ କ୍ୟାପ୍ଡ ଗୋଲ୍ଡ ଫିସ୍ ଅଛନ୍ତି ସବୁ। ବଢିଆ ସୁନ୍ଦର ଦେଖାଯାଉଛନ୍ତି। ତା ମୁଣ୍ଡରେ ପୁରା ଆବୁ। ମେଲ୍ ଫିମେଲକୁ ଛଡା ହେଇଛି ଆଉ ତାଙ୍କର ବ୍ରିଡିଂ ଟାଇମ୍ ହେଇଗଲାଣି। ବ୍ରିଡିଂ କରିସାରିଲା ପରେ ଛୁଆ ଆଉ ମେଲ୍ ଫିମେଲ ଫାଦର ମଦରକୁ ଅଲଗା କରାହବ।
ରହି ଏ ଟାଙ୍କିରେ ରହିବେ ସବୁ। ଝଟା ପଡିବ, ଝଟା ପଡିଲେ ସେ ଝଟା ଦିହରେ ଅଣ୍ଡା ଦିଅନ୍ତି। ଅଣ୍ଡା ଦେଇ ସାରିଲା ପରେ ଧର ଆଜି ସନ୍ଧ୍ୟା ବେଳେ ପକେଇଦେଲେ ଝଟା, କାଲି ସକାଳକୁ ସେମାନେ ଅଣ୍ଡା ଦେଇଥିବେ। ତେଣୁକରି ସେଇ ଅଣ୍ଡାକୁ ନେଇକି ଆମେ ଅଲଗା ଟାଙ୍କିରେ ପକେଇ ଦଉ। ପକେଇଦେଲେ ସେ ତାଙ୍କର ମେଲ୍ ଫିମେଲ୍ ଏଠି ରହିଲେ ରହିଲେ, ଆଉ ଛୁଆ ତାର ଅଲଗାରେ ଫୁଟିଲେ ଛୁଆ ଆଉ।
ଲାଗୁଛି ରେଡ୍ କ୍ୟାପ୍ଡ ଗୋଲ୍ଡ ଫିସ୍ଟା। ତାକୁ ପାଣି ଭିତରେ ଛାଡ଼ିଦବା, ବେଶୀ ବାହାରକୁ ଆଣିବାନି। ଏଇ ଗୋଲ୍ଡ ଫିସ୍ର ନାଁ ହେଲା ଶୁଭାଙ୍ଗୀ ଗୋଲ୍ଡ ଫିସ୍। ତା କଲରଟା ଖାଲି ଦେଖନ୍ତୁ, black orange, black orange, black orange, ବଢ଼ିଆ ଦେଖାଯାଉଛି। ଆଉ ଏମାନେ ସବୁ ଫିମେଲ ଗୋଲ୍ଡ ଫିସ୍। ଏ ଭାଇ, ମିକି ମାଉସ୍ ଚିକଲେଟ୍ ଦେଖନ୍ତୁ। ମିକି ମାଉସ୍ ମଲି।
ମଲି ନୁହଁ, ପ୍ଲାଟି।
ପ୍ଲାଟି।
ଆଜ୍ଞା।
ଓହୋ ଭାଇ, ତ ଏବେ ଆମେ ଦେଖିବା ମିକି ମାଉସ୍ ପ୍ଲାଟି। ଆଉଙ୍କ ନାଁ ମିକି ମାଉସ୍ କାହିଁକି ନା ଆଙ୍କ ଲାଞ୍ଜରେ ଟିକେ ମିକି ମାଉସ୍ ଭଳିଆ ଦେଖାଯାଏ। ଭାଇ, କେତେ ଟିକି ଟିକି ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଲ୍ଡେନ ରେଡ୍ ଆଉ ବ୍ଲାକ୍। ମସ୍ତ ଡେଉଁଛନ୍ତି। ଭାଇ, ପୁରା ସ୍ମୁଥ। ଆରେ, ଆଙ୍କ ଲାଞ୍ଜରେ ପୁରା ରିଅଲ ମିକି ମାଉସ୍ ଭଳିଆ ଟେକ୍ସଚର ଅଛି ପୁରା। କାନ, ମୁଣ୍ଡ ଏଇଟା ଦେଖନ୍ତୁ, ପୁରା ରିଅଲ ଟେକ୍ସଚର। ଆଉ ଗୋଟେ ଟ୍ୟାଙ୍କ ଦେଖିବା, ଏଇଟାରେ କୋଉ ମାଛ ସବୁ ଅଛନ୍ତି। ଏଇଗୁଡ଼ା ବି gold fish, red capped gold fish, plain gold fish. ଏମାନେ ବି ସବୁ ବ୍ରିଡିଂ ପାଇଁ ରେଡି। ତ ଏବେ ଆଣ୍ଟି ପୁରା ମଲ୍ଟି କଲର ୟୁନିକ୍ ଚିକଲେଟ୍ ଗୋଟେ ବାହାର କରିବେ। ଏ ଭାଇ, ବହୁତ ଇସ୍, ଏଠି ବ୍ଲୁ ପାଉଡର ଚିକଲେଟ୍ ଆଉ ୟେଲୋ ବାନାନା ଚିକଲେଟ୍ ସବୁ ମିକ୍ସ ହେଇକି ଅଛନ୍ତି। ବ୍ଲୁ ପାଉଡରଟା। ଏବେ ଆଣ୍ଟି ଚେକ୍ କରୁଛନ୍ତି କି ଅଣ୍ଡା ଦେଇଛି କି ଦେଇନି, ତାଙ୍କ ପାଟିରେ ଅଛି କି ନାହିଁ। ଗୋଟେ ଗୋଟେ ଚେକ୍ କରିକି ତାଙ୍କ ପାଣିରେ ଆଉ ଥରେ ଛାଡ଼ି ଦଉଛନ୍ତି। କେତେ ସ୍ମୁଥ ହେଇଛନ୍ତି ଚିକଲେଟ୍ ଗୁଡ଼ା, ସୁନ୍ଦର ବି ଦେଖାଯାଉଛନ୍ତି। ଏବେ ଟିକେ ମେଞ୍ଚେ ଉଠେଇବା। ଏଇ ଦିଟା ଉଠିଲା।
ଏମିତି ହାତ ଇଏ କରିକି ଉଠାନ୍ତି ନା।
ଇଏ ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ବଢିଆ ସୁନ୍ଦର ଦେଖାଯାଉଛି, ପୁରା ପ୍ଲେନ୍ କଲର, ପୁରା ପ୍ଲେନ୍ ହ୍ୱାଇଟ୍। ଏ ଭାଇ, ଆଙ୍କ ଭିତରେ ଗୋଟେ ବଡ, ଏଇଟା ବି ଚିକଲେଟ୍ ନା ଗୋଲ୍ଡ ଫିସ୍? ହଁ, ଏଇଟା ବି ଗୋଲ୍ଡ ଫିସ୍। ଚିକଲେଟ୍ ଭିତରେ ଗୋଲ୍ଡେନ କଲର ପୁରା ଗୋଲ୍ଡ ଫିସ୍। ହ୍ୱାଇଟ୍ ଚିକଲେଟ୍ ଗୁଡ଼ା ପୁରା ସୁନ୍ଦର ଦେଖାଯାଉଛନ୍ତି। ମାନଙ୍କର ଅଣ୍ଡା ଥିଲେ କଣ କରାଯିବ?
ଅଣ୍ଡା ଥିଲେ ଏମିତି ଟାଙ୍କିରେ ରହିବେ। ତାପରେ ଦେଖିବା, ଆମେ ଯୋଉ ଏତେ ଦିନ ହେଲା, 15 ଦିନ ପରେ ଆମେ ତ ଟାଙ୍କି କଡ଼ା କରିବୁ ଯୋଉ ବଦଳେଇବା ପାଇଁ, ସେତେବେଳେ ସବୁ ଚେକ୍ କଲା ପରେ ଯେତେବେଳେ ଯାହାର ପାଟିରେ ଛୁଆ ହେଇଯାଇଥିବେ, ସେ ଛୁଆ ଗୁଡ଼ାକୁ କଢ଼ାଯିବ। ଆମେ ଏମିତି ହାତରେ ଛୁଆଙ୍କୁ ଧର ଆଙ୍କ ପାଟିରେ ଛୁଆ ଅଛନ୍ତି, ପାଟିରେ ଚିପି ଦେଲେ ଛୁଆ ବାହାରିବ।
ଇଏ କେତେ ଛୋଟ ଛୋଟ କ୍ୟୁଟ୍ ହେଇକି ବାହାରୁଛନ୍ତି ଏଇ ବାଲ୍ଟିରେ।
ତାପରେ ଏଇ ଛୁଆ ଗୁଡ଼ାଙ୍କୁ ଅଲଗା ଟାଙ୍କିରେ ପଡ଼ିବେ, ମାନେ ସଫା ଟାଙ୍କିରେ। ଗୋଟେ ଟାଙ୍କିରେ ଛୁଆ ସବୁ ପଡ଼ିକି ରହିଲେ ବଡ଼ ହେଇଯିବ। ବଡ଼ ହେଇଗଲା ପରେ ଫେଣି ଅଲଗା ଟାଙ୍କିରେ ସିଫ୍ଟ ହେଇଯାଆନ୍ତି।
ଓ, ଛୋଟ ଛୋଟ। ତ ଏଇଠି ଦେଖନ୍ତୁ, ଚିକଲେଟ୍ ପାଟିରେ ଅଣ୍ଡା ଅଛି। ତାପରେ ଅଣ୍ଡା ଟିକେ ବଡ଼ ହେଇଯିବ, ତାପରେ ଏମିତି ଛୁଆ ବାହାରିବ। ତାପରେ ଆଙ୍କୁ ଅଲଗା କରିକି ରଖାହବ। ତ ଏଇଠି କଲର ୱିଡୋ ଖାଲି ଦେଖନ୍ତୁ, ପୁରା ରେଡ୍ କଲର, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଡିପ୍ ରେଡ୍ କଲର। ଏଇଠି ଗ୍ରୀନ୍ କଲର୍ର ବି କଲର୍ ୱିଡୋ ଅଛନ୍ତି। ତ ରେଡ୍ କଲର୍, ତ ଆପଣ ତ ରେଡ୍ କଲର୍ ୱିଡୋ ଦେଖିଲେ, ଏବେ ଦେଖନ୍ତୁ ମଲ୍ଟି କଲର୍। ଭାଇ, ପୁରା ରେଡିୟମ୍ ଭଳିଆ। ହଁ।
ଏସବୁ ଭିଡ଼ିଓ ରଖା ହେଇଛନ୍ତି। ପୋଖରୀ ପାଣି ଉଠିଲା ପରେ ସେ ଜାଣ ଦିଆହୁଏ।
ଏଇ ୱିଡୋ ମାନଙ୍କୁ ସବୁ ବ୍ରିଡିଂ ପାଇଁ ରଖାହେଇଛି। ଭାଇ, ଗ୍ରୀନ୍, ୟେଲୋ, ରେଡ୍ କଲର୍ ବଢ଼ିଆ ଦେଖାଯାଉଛି, ପୁରା ରେଡିୟମ୍ ଭଳିଆ। ଏଇଠି ହେଇଯାଇଛି।
ବେଶୀ ରଖନ୍ତି। ଶୁଖିଲା ବେଶୀ ରଖିଲେ ମାଛ ଜଲ୍ଦି ମରିଯାଆନ୍ତି।
ଓହୋ, ହଉ। ଗ୍ରୀନ୍ କଲର୍ଟା ପୁରା ରେଡିୟମ୍ ନିଅନ୍ ଭଳିଆ ଦେଖାଯାଉଛି। ଦୌଡ଼ିଲେ ସମସ୍ତେ, ଦୌଡ଼ିଲେ ସେ କୋଣକୁ। ମୋ ସହିତ କଥା ହେବା, ମାଛ ମାନେ ସବୁ ସେଲ୍ ପାଇଁ ଅଛନ୍ତି କି ନାହିଁ। ତ ଏଇଠି କେତେଟା କ'ଣ ମାଛ ସେଲ୍ ପାଇଁ ଅଛନ୍ତି?
ପାଉଡ଼ର ଗୋଲ ଅଛନ୍ତି, ମାନେ ଚିକଲିଟି ଭେରାଇଟି ସବୁ ଅଛନ୍ତି ସେଲ୍ ପାଇଁ। ଆଉ ଏଇ ଯେଉଁ ଆମର ମଲ୍ଲି ଅଛନ୍ତି, ରେଡ଼୍ ମଲ୍ଲି, ଅରେଞ୍ଜ ମଲ୍ଲି, ସବୁ କିଛି ମଲ୍ଲି ଅଛନ୍ତି। ତ ଆମର ୱିଡୋ ବି ଅଛନ୍ତି ବିକ୍ରି ପାଇଁ। ଆଉ ଏମିତି ସବୁ ଭେରାଇଟିର ସବୁ ଅଛନ୍ତି, ସର୍ଟ ବଡ଼ି, ଲଙ୍ଗ ବଡ଼ି, ଏମିତି ସବୁ ଅଛନ୍ତି। ଫାଇସି ନେନାକରା ବିକ୍ରି ପାଇଁ ସରିଯାଇଛି, ଏବେ ଜାଣ ପଡ଼ିଛନ୍ତି, ପକଟେ ପକଟେ ଛୁଆ ହେଇଛନ୍ତି, ମାନେ ଏଡ଼ିକି ସାଇଜ୍ ସାଇଜ୍ ହେଇଛନ୍ତି, ଆଉ ବିକ୍ରି ହେଇ ଆରମ୍ଭ ହେଇନି ସେଥିର ଆଉ।
ଆଉ କେମିତି କାହାଠୁ କ'ଣ ନେବା ଆମେ ମାଛ ଗୁଡ଼ା?
ସେ ଆମ ବାବୁ ଆସିଲା ପରେ ଯେ ସେ ସବୁ ଇଏ କେତେ କ'ଣ ରେଟ୍, କେତେ କ'ଣ କେମିତି ଦିଆଯାଏ।
ତ ଆପଣ ଗୋଟେ ମସ୍ତ ୟୁନିକ୍ ଜିନିଷଟା ଦେଖାଉଛି, ଆପଣ କେବେ ଦେଖିନଥିବେ ବୋଧେ। ଆଉ ଏଇଟା ହେଲା ଡ୍ୱାର୍ଫ ଖଜୁରୀ। ଭାଇ, ପୁରା
ଦେଶୀ ଜିନିଷ ଆଉ ଭଲ ଟେଷ୍ଟ ବି ଅଛି।
ତ ପୁରା ଦେଶୀ ଜିନିଷଟା, ଦେଖିବା ଟେଷ୍ଟ କେମିତି। ବଢ଼ିଆ ଟେଷ୍ଟ ତାର, ମାର୍କେଟ ବାଲା ଖଜୁରୀଠୁ ବହୁତ ଟେଷ୍ଟ। ପୁରା ମାଟିରୁ ବାହାରିଛି ତ ଖଜୁରୀ। ତ ଏଠି ଡ୍ୱାର୍ଫ ଖଜୁରୀ ଗଛରେ ଦେଖନ୍ତୁ, ମାନେ ଗଛ ଦେଖା ବି ଯାଉନି, ଖଜୁରୀ ପୁରା ଫୁଲ ହେଇଗଲାଣି ଗଛରେ। ଗଛ ପୁରା ମାଟିରୁ ବାହାରିଛି ତ ଖଜୁରୀ। ତ ମୋ ହାଇଟ୍ରୁ ଆପଣ ଜାଣିପାରୁଥିବେ ଗଛର ଲେନ୍ଥ କେତେ। ଟିକିଟା ମୋତେ ପୁରା ନଇଁବା ପାଇଁ ପଡ଼ୁଛି ଆକୁ ଆଣିବା ପାଇଁ ଖଜୁରୀକୁ। ଟିକେ ପାଚି ଯାଇଛି ଖଜୁରୀ ବହୁତ। ତାକୁ ତୋଳିଦେବା। ବହୁତ ଟେଷ୍ଟ।
ଖଜୁରୀ ଗଛର ଛୋଟ ଫୁଲ କାନ୍ଦିଟା ଯୋଉ ବାହାରେ, ସେ ଫୁଲ କଟିଂ କରିକି ରସଟା ବାହାର କରିବା ଦରକାର।
ରସଟା ଖାଇଲେ କ'ଣ ହୁଏ?
ସେଇଟା କିଡନୀ ଆଉ ଆମର ହେଲ୍ଥ ପାଇଁ ଭଲ ଆଉ।
ଏ ଭାଇ, କେତେ ହେଇଛି ଏଠି ଖଜୁରୀ। ତୋଳା ହେଇଗଲା ଆମର ଖଜୁରୀ। ଏଇ ବହୁତ ଖଜୁରୀ ସବୁ ପାଚି ଯାଇଛି। ଆଉ ଏଇ ଗୋଟେ ଗୋଟେ ଖଜୁରୀର ଟେଷ୍ଟ ପୁରା ମସ୍ତ। ତ ଏବେ ଆମେ ରାସ୍ତାରେ ଚାଲିଛି, ଆଉ ମୋତେ ଲାଗୁଛି ଯେ ଆମେ ଟିକେ ରାସ୍ତା ଭଟକି ଯାଇଛେ, ଭୁଲ ରାସ୍ତାରେ ବୋଧେ ଚାଲିଛେ ଆମେ, ସେଇଆ ଲାଗୁଛି ମୋତେ। ଆଉ ଯଦି ଆମକୁ କେହି ଗୋଟେ ଏଠିକାର ଲୋକାଲ ଲୋକ ମିଳିଯାଆନ୍ତେ, ତାହେଲେ ଆମେ ତାଙ୍କୁ ରାସ୍ତାରେ ପଚାରିକି ପହଞ୍ଚାନ୍ତେ ଡମଡମାଣି। ତ ଏବେ ଆମେ ପୁରା ଜଙ୍ଗଲ ଭିତରେ ଭଟକେଇଛେ, ଆଉ ଏଠି ଖାଲି ଗଛ ହିଁ ଗଛ। ଆଉ ଆମକୁ ଗୋଟେ ମଉସା ଦେଖାଯାଇଛନ୍ତି। ତ ମଉସା, ଡମଡମାଣିକୁ ରାସ୍ତା କୋଉଠି?
ସେଇ ଯେଉଁ ମୋରମ ରାସ୍ତାରେ ସିଧା ଯିବ, ମନ୍ଦିର ପାଖରେ ପହଞ୍ଚିଯିବ। ମନ୍ଦିରର ଟିକେ ଆଗକୁ ଯିବ ହାରି ଡ୍ୟାମ୍ଟା ପାଇବ। ଡ୍ୟାମ୍ଟା ପରେ ତା ଆଗକୁ ରାସ୍ତା ପଡ଼ିଛି, ସିଆଡ଼େ ଯାଅନା ଆଗେ, ସେ ଗୋଟିକିଆ ହାତୀ ସବୁ ପଳେଇ ଯାଉଛନ୍ତି ଯେଉଁ ପାଣି ପିଇବାକୁ।
ହାତୀ?
ହଁ।
ବଡ଼ ବଡ଼?
ହଁ।
ଓହୋ, ହଉ ତାହେଲେ ଠିକ୍ ଅଛି। ଆଉ ଏବେ ଆମେ ପୁରା ସୁନସାନ ରାସ୍ତାରେ ଚାଲିଛୁ, ଆଉ ଏଇ ରାସ୍ତାଟା ଆମକୁ ପୁରା ଫିଲିଂ ଦେଉଛି ମାଛ କାନ୍ଦଣା ରାସ୍ତା ଭଳିଆ। ଆପଣ ଯଦି ଆମର ପୂର୍ବ ବ୍ଲଗ୍ଟା ଦେଖିଥିବେ, ପୁରା ଡିଟୋ ସେମ୍ ରାସ୍ତା ଏମିତି ହିଁ ଥିଲା ମାଛ କାନ୍ଦଣା ରାସ୍ତାଟା। ଆଉ ସେଠି ବି ଆମେ ଟ୍ରେକିଂ କରିକି ଚାଲିଥିଲୁ, ଏଠି ବି ଆମେ ଚାଲିଛୁ। ତ ଏବେ ଆମେ ପୁରା ସୁନସାନ ଜଙ୍ଗଲ ରାସ୍ତାରେ ଚାଲିଛେ। ଚାରିଆଡ଼େ ପୁରା ଗଛ ହିଁ ଗଛ, ଆଉ ସେ ଗ୍ରୀନ୍ ଗ୍ରୀନ୍ ଗଛ, ପୁରା ମଝିରେ ରାସ୍ତା ହେଇଛି, ଆଉ ଆମେ ଚାଲିଛୁ ରାସ୍ତାରେ।
ପୁରା ଏନ୍ଜୟ କରି କରି ଚାଲିଛୁ। ଇଣ୍ଟରେଷ୍ଟିଂ କିଛି କିଛି ବଟରଫ୍ଲାଏ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି, ମଝିରେ ମଝିରେ କାର୍ ସାମ୍ନାକୁ ଆସିଯାଉଛନ୍ତି। ଜଙ୍ଗଲ ରାସ୍ତା ପୁରା ନ୍ୟାଚୁରାଲ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଏଇ ଭ୍ୟୁଟାକୁ ଖାଲି ଦେଖନ୍ତୁ, ପାହାଡ଼ର କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ତା ସାମ୍ନାରେ ଗଛ। ଆମେ ଟ୍ରେକିଂ କରି କରି ଚାଲିଛେ। ଗଛ ହିଁ ଗଛ ଏଠି ଖାଲି, ପୁରା ଗ୍ରିନେରୀ, ପୁରା ଗ୍ରୀନ୍ ଦେଖାଯାଉଛି। ଆଉ ଏଠି ତ ଏଠି ପୁରା ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି ଆମେ ପହଞ୍ଚିଗଲେ ଡମଡମାଣି ପୀଠକୁ। ତ ଏଇଟା ଠାକୁରାଣୀଙ୍କର ମନ୍ଦିରକୁ ଆସିଗଲେ। ସେଇ ଭାଇ, ସେଠି ଗୋଟେ ମାଙ୍କଡ଼ ଦେଖାଗଲା, ବସିଗଲା ସେଇ ସିଢ଼ି ଉପରେ। ଯେଉଁ ଆମର ଗାଡ଼ି ପହଞ୍ଚିଲା ତ ତଦନ୍ତ କରିବା ପାଇଁ ଆସିଗଲେ ଶ୍ରୀରାମ ଦଳ। ସେଠି ବସିଛନ୍ତି ସବୁ ବାଉଣ୍ଡ୍ରି ଉପରେ, ଆଉ ଗଛ ଉପରେ ବି ଚଢ଼ୁଛନ୍ତି ସବୁ, ଗଛ ଉପରେ ବି ବସିଛନ୍ତି କୁ ଅନେଇଛନ୍ତି ଯେ କାଳେ ଆମେ ଖାଇବା ଆଣିଥିବା, ଆମେ କିଛି ତାଙ୍କୁ ଦବା।
ମାଙ୍କ ପାଖରେ ମୁଣ୍ଡିଆ ମାରିକି ତାପରେ ଫଟୋ ଉଠାନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ମାଙ୍କଡ଼ଟା କେମିତି ତାର ବେବିକୁ ଧରିକି ବସିଛି। ତ ଦେଖନ୍ତୁ, ଏଠିକାର ପୂଜକ ସେଇ ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ନଡ଼ିଆ। ହେ ଏ ସିଏ ନେଇଗଲା ପୁରା ନଡ଼ିଆ। ଆଉ ଏଇ ଭାଇ ଭାଇ ଭାଇ, ସେଇ ଭୋଗ ଏଇ ବାସନରେ ହୁଏ, ସେଇ ବାସନରେ ଦିଆଯାଏ। ଏଇ ବାସନରେ ଯେଉଁ ଭୋଗଟା ରଖା ହେଇଥାଏ, ସେମାନେ ନେଇଯାଇକି ଖାଇଦିଅନ୍ତି ସବୁ ମିଶିକି, ତାପରେ ପୁଣି ଦେଇ ଦେଇଥାନ୍ତି ଏଇ ବାସନ।
ଏ ନେଇଗଲା, ଦେଇଗଲାନି ପୁଣି।
ଜମା।
ତ ଏଇଟା ଥିଲା ମା ଡମଡମାଣି ଆଉ ବନ ଦୁର୍ଗାଙ୍କର ପୀଠ। ଆଉ ଏଇଠି ଆପଣ ଯେତେବେଳେ ବି ଆସୁଛନ୍ତି, କିଛି ଖାଇବା ନେଇକି ଆସିଥିବେ, ଯେମିତିକି ଉଖୁଡ଼ା, କଦଳୀ କି ବିସ୍କିଟ୍ କିଛି। ଏଇ ମାଙ୍କଡ଼ ମାନେ ବହୁତ ଖାଇନାହାନ୍ତି, ଆଉ ଯେତେବେଳେ ବି ଭୋଗ ହୁଏ, ସେଇମାନେ ତା ଭିତରୁ କଦଳୀ ଟିକେ, ଉଖୁଡ଼ା ଟିକେ, ଏମିତି ନଡ଼ିଆ ଟିକେ ଏମିତି ଖାଆନ୍ତି। ତ ଏବେ ଆମେ ଡମଡମାଣି ଡ୍ୟାମ୍କୁ ଆସିଯାଇଛେ, ଆଉ ପୁରା ଚାରିଆଡ଼େ ପାହାଡ଼, ଗଛ ଆଉ ମଝିରେ ଡ୍ୟାମ୍, ପୁରା ସୁନ୍ଦର ଦେଖାଯାଉଛି। ଆପଣ ଯଦି ଆମର ସବୁ ଭ୍ଲଗ୍ ଦେଖିଥିବେ, ତାହେଲେ ଗୋଟେ ଭ୍ଲଗ୍ରେ ଆମେ ଗୋଟେ ଜାଗାକୁ ଯାଇଥିଲେ, ବ୍ଲୁ ଲେକ୍। ଏଇଟା ବି ସେଇ ବ୍ଲୁ ଲେକ୍ ଭଳିଆ ଦେଖାଯାଉଛି, ପୁରା ପାଣିଟା ବ୍ଲୁ ବ୍ଲୁ ଦେଖାଯାଉଛି ଉପରୁ। ଡ୍ୟାମ୍ଟା ପୁରା ମସ୍ତ ଭ୍ୟୁ, ପାହାଡ଼ ଦୁଇଟା ମଝିରେ ଡ୍ୟାମ୍, ସାଇଡ଼୍ରେ ସବୁ ଗଛ। ତ ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ଯାଉଛି। ଆଶା କରୁଛି ଏଇ ଭ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏଇ ଭ୍ଲଗ୍ଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଆମ ଗୋଲଟା 3000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ, ତ ମୁଁ ଆପଣଙ୍କୁ ମାଛ ଫାର୍ମର ଏକ୍ଜାକ୍ଟ ଲୋକେସନଟା ରିଭିଲ୍ କରିଦେବି। ତ ବାଏ।